ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome back to Chinu family vlog. Good morning, very very good morning. ମାନେ ଏବେ ହେଉଛି 8ଟା ବାଜିଯାଇଛି। ମୁଁ ଯେମିତି କହିଲି ନା, ମୋର ମୁଣ୍ଡ ଟିକେ ଚକ୍କର ହେଉଛି, ମୁଣ୍ଡ ବୁଲେଇ ହେଉଛି ସେମିତି। ତ ସେଥିପାଇଁକା ଆଜି ନା ଫାଇନାଲି ଆପଣମାନଙ୍କୁ କହିଥିଲି ନା, ମୁଁ ଥାଇରଏଡ଼ ଟେଷ୍ଟ ବହୁତ ଦିନ ହେଲାଣି କରିନି, ଯେଉଁଟାକି ପ୍ରତି 3 ମାସରେ ଟେଷ୍ଟ କରିବା ଦରକାର, ତ କମ୍ ବା ମାନେ ଜାଣିବା ପାଇଁକା। ତାପରେ ବି ମେଡ଼ିସିନ ଚେଞ୍ଜ ବି ହୁଏ। ମୁଁ ଖାଉଛି 75 mcg। ତ ବହୁତ ଦିନ ଟେଷ୍ଟ ମୁଁ କରିନି ସେଇ ସବୁ। ତାପରେ ଏବେ ମୁଣ୍ଡ ବୁଲାବୁଲି ହେଉଛି, ତ ସେଇ ସବୁକୁ ଦେଖିକିରି ଆଖି ଆଗରେ ଏକାଥରେ ମୋର ଥାଇରଏଡ଼ ଟେଷ୍ଟ ଆଜି ଫାଇନାଲି କରୁଛି। ଘରକୁ ଡକେଇଛୁ। ଆମ ଯେଉଁ ଶହୀଦନଗରରେ ହୋପ୍ ଅଛି, ହୋପ୍ର ଆପଣମାନେ ଜାଣିଥିବେ, ତ ହୋପ୍ର ସେଇଠି ବଡ଼ ଭଉଣୀ ତାଙ୍କୁ କାଲିଠୁ ବୁକ୍ କରିଦେଇଥିଲା। ତ ସେ ସକାଳୁ ସକାଳୁ ଆଜି ଆସିକିରି କଲ୍ କରିକିରି ଆସିଗଲେ, ରାଜ ଯାଇକି ଆଣିକି ଆସିଗଲେ। ମୋର ଏଠି ବ୍ଲଡ଼ ଦିଆହେବ, କାହିଁକିନା ମୁଁ ସ୍ପର୍ଶରେ, ସ୍ପର୍ଶ କହିଲା ବେଳକୁ ମୋର ବେଳେବେଳେ ଏମିତି ହୁଏ। ସ୍ପର୍ଶରେ ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦିଏ ଯାଏ, କିନ୍ତୁ ମୁଁ ନା ଏବେ ନା ଯାଇପାରୁନି। ଏକ ତ ବିଜିରେ କରୋନା ପାଇଁ ଯାଇପାରୁନି ଆଗରୁ, ଏବେ ଯେଉଁ ଫାଇନାଲି ବାହାରିଛି କରିବା ପାଇଁ, କିନ୍ତୁ ମୁଁ ଯିବା ପାଇଁ ଠିକ୍ସେ ବାହାରି ପାରୁନି, ସ୍ପେଶାଲି ମର୍ଣ୍ଣିଂରେ। ଏଇଟା ତ ମାନେ ଖାଇବା ଖାଲି, ମାନେ ୱିଦାଉଟ୍ ଫାଷ୍ଟିଂ ଦିଆହେବ ନା ଖାଲି ପେଟରେ, ତ ସେଥିପାଇଁକା ମୁଁ ମର୍ଣ୍ଣିଂରେ ହିଁ ବାହାରି ପାରେନି। ସେଥିପାଇଁକା ଘରକୁ ବଡ଼ ଭଉଣୀ ଫାଇନାଲି ଡକେଇ ଦେଲା ଯେ ଯାହା ତୁ ଆଜି ହିଁ କରେ। ମାନେ ବଡ଼ ଭଉଣୀ ହିଁ ସବୁ କିଛି କରିଛି। ମୁଁ ଏମିତିରେ ନେଗ୍ଲେକ୍ଟ କରିଥାନ୍ତି, କିନ୍ତୁ ବଡ଼ ଭଉଣୀ ଡକେଇ ହିଁ ଦେଇଥିଲା। ଆଉ ମର୍ଣ୍ଣିଂ ମୁଁ ଶୋଇଥିଲି ପୁରା, ଉଠିଛି, ବାସ୍ ଖାଲି ମୁଣ୍ଡଟା କୁଣ୍ଡେଇକିରି ଫେସ୍ଟା ଧୋଇକିରି ଆସିଯାଇଛି। ବ୍ଲଡ଼ ଏଠି ଦେଇଦେଉଛି, ରିପୋର୍ଟ ଆସିଯିବ ସନ୍ଧ୍ୟା ଆଡ଼କୁ। ତାପରେ ନେଇକି ମୁଁ ଡକ୍ଟରଙ୍କୁ ଦେଖେଇବି। ଡକ୍ଟର ଦେଖେଇବି ସ୍ପର୍ଶରେ। ବାସ୍ ଇଏ ଆସିଗଲେ, କଲ୍ରେ ବି ଆସନ୍ତି। ଦେଖନ୍ତୁ ବ୍ଲଡ଼, ଆଗରୁ ବ୍ଲଡ଼ ଦେଲେ ମୁଁ ଟେଷ୍ଟ ପାଇଁ ଦିଏ ନା, ମୁଁ ବହୁତ ଛାନିଆ ହୁଏ। ଏବେ କିନ୍ତୁ ମୁଁ ଟିକେ ଷ୍ଟ୍ରଙ୍ଗ ହେଲିଣି। ଆଗରୁ ମିନ୍ସ ଏଇ 2 ବର୍ଷ ତଳେ କହୁଛି, ରାଜ ପୁରା ଧରିବେ ହାତକୁ, ମୁଁ ବହୁତ ଛାନିଆ ହୁଏ। ଏବେ କିନ୍ତୁ ଟିକେ ଷ୍ଟ୍ରଙ୍ଗ ହେଲେଣି। ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, କ'ଣ କରିବା। ତ ଦେଖନ୍ତୁ, ହେଇଗଲା ମୋର। ଟିକେ ହାତ ସାନିଟାଇଜ୍ କରିନେଉଛି। ତ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ଆଉ ମୁଁ ଆଜି ଦ୍ୱିପହର ସାରା କିଛି ବି ବ୍ଲଗ୍ ଆଉ କଲିନି। କାହିଁକି କହିଲେ ନା, ମୁଁ ଯେମିତି କହିଛି ନା, ମୋ ଦେହ ଖରାପ ଲାଗୁଛି। ତାପରେ ଦିନସାରା ଯାହା ଯେତିକି କାମ ଧନ୍ଦା ତ ସେ ତ ଲାଗି ରହିବ, ସେ କାମ ତ ଲାଗି ରହିଛି, ଘରର କାମ। ତା ସହିତ ମୁଁ ଟିକେ ରେଷ୍ଟ ନେଲା ପରେ ପରେ ପୁଣି ଆସି ବ୍ଲଗ୍ରେ ଜଏନ୍ କଲି, କାହିଁକିନା ସକାଳେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ତାପରେ ଆଉ ବ୍ଲଗ୍ ନ କଲେ ଭଲ ଲାଗିବନି। ତ ଦିନସାରା ରେଷ୍ଟ ପରେ ଯାହା ଆପଣମାନଙ୍କୁ ସକାଳର ଦେଖେଇଲି, ତାପରେ ମୁଁ ଯାଇ ସନ୍ଧ୍ୟାରେ ବ୍ଲଗ୍ କରୁଛି। ଏଠି ବାପାଙ୍କ ପାଇଁ ଆଜି ଇପି ବନଉଛି, ବାପା ପ୍ଲସ୍ ଛୁଆମାନଙ୍କ ପାଇଁ। ଗାଁରେ ନା କହିବେ ନାଇଁ ମୁଁ ଇପି ଖାଇବିନି, ଖାଲି ଛୁଆମାନେ ହିଁ ଖାଇବେ। କିନ୍ତୁ ଆଜି ତାଙ୍କୁ ଯେମିତିକି ଆପଣମାନେ ଦେଖିଛନ୍ତି, ତାଙ୍କ ନାତି ନାତୁଣୀ ମାନେ ଲାଗିକିରି ହଁ ତମେ ଇପି ଖାଇବ, ହଁ ତମେ ଇପି ଖାଇବ କହିକିରି ତାକୁ କରେଇଛନ୍ତି, କନଭିନ୍ସ କରେଇଛନ୍ତି ଯେ ଇପି ଖାଇବେ, ହଁ ଟିକେ ମାରିଛନ୍ତି। ତ ସେଥିପାଇଁକା ମୁଁ ଇପି ବନେଇ ନେଉଛି। ତ ଏଠି ଦେଖନ୍ତୁ, ଇପି ମୁଁ ଯେଉଁ ବଏଲ୍ କରିକି ଛାଣିକିରି କରେ ଫ୍ରାଏ ଟାଇପ୍ର, ଆଜି ମୁଁ ଏକାଥରେ ପିଆଜ ଦେଇଦେଉଛି। ଗାଜର ନାହିଁ ଘରେ, ଠିକ୍ସେ କିଛି ଭେଜିସ୍ ନାହିଁ, କିନ୍ତୁ ତଥାପି ବନେଇ ଦେଉଛି, କାହିଁକିନା ଛୁଆଙ୍କର ଇଚ୍ଛା ଆଜି। ଯେମିତି ଦେଖାଉଛି ଆପଣମାନଙ୍କୁ, ସବୁବେଳେ ସନ୍ଧ୍ୟାବେଳେ କିଛି ନା କିଛି ନାସ୍ତା ବନଉଛି କି କିଣୁଛି, ତ ଆଜି ବନଉଛି ଇପି। ଆଉ ଏଇ ଶାଢ଼ୀଟା ନା ମୋର ହେଉଛି କୁହୁ ଛୁଆ ବେଳର, ମାନେ କୁହୁ ଛୋଟିଆଟି ହେଇଥିଲା, ମାନେ ଛୋଟିଆଟା ମିନ୍ସ କୋଳର, ସେତେବେଳର ଶାଢ଼ୀ। ଏଇଟା ଘର ଲୋକ ଦେଇଥିଲେ। ଆପଣମାନେ ପଚାରୁଛନ୍ତି ବୋଲି ମୁଁ କହିଦେଉଛି। ସବୁବେଳେ ଆପଣମାନେ କହୁଛନ୍ତି ନା ଶାଢ଼ୀଟା କେଉଁଠୁ ଆଣିଲେ, ଅନଲାଇନ୍ରୁ କି କେଉଁଠୁ, ତ ମୋତେ ବି ଜଣାଇବା ପାଇଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗୁଛି। ତ ଏ ଶାଢ଼ୀଟା ହେଉଛି ଛୁଆ ବେଳର କୁହୁର, ଆଉ ଏଥିରେ ଏମିତି ଗୋଲ ଗୋଲ ପ୍ରିଣ୍ଟ ହେଇଥାଏ, ତ କହନ୍ତି ରସଗୋଲା ପ୍ରିଣ୍ଟ। ମୋ ଯା ମାନେ କହିବେ ରସଗୋଲା ପ୍ରିଣ୍ଟ, ତ ସେଇ ଟାଇପ୍ର ହିଁ ହେଇଛି। ଆଉ ଏଇ ବ୍ଲାଉଜଟା ପୁରା ମାନେ ପୁରା ଟାଇଟ୍, ଆଉ ଶାଢ଼ୀଟା ବି ସେମିତି ସିଫନ୍, ମାନେ ଇଏ ମିକ୍ସ ଟାଇପ୍ର। ତ
ମତେ କହିଲେ।
ଭଲ କରିନୁ।
ହାଇ କହିଦିଅ।
ହାଏ।
ଇଭିନିଂରେ କ'ଣ ଆମର ହଉଛି?
ଇପି।
ଇପି, ଇପି, ଇପି।
ନା କୁହୁ ଦିଦି ଖାଇବା ପାଇଁ ପାଗଳ।
ମାନେ କୋଉ ଇପି, ଯୋଉ କରି ବାଲା ଇପି ନା?
ନାଇଁ, ମୁଁ କରିବା ଜେଜେବାପା ଖାଇବେ ନା, ମୁଁ ଆକୁ କରିଦେବି ଶୁଖା ଶୁଖା।
ଶୁଖା ଶୁଖା।
ଜେଜେମା, ଆସ, ବସ ବସ ବସ, ବସୁନା।
କଣ?
ଆମେ ବସୁନା ଆଗେ।
ଆରେ ସବୁବେଳେ ଖାଇବା।
ଖାଇବା।
କେମିତି ଲାଗୁଛି? ଆଗକୁ ମନା କରୁଥିଲ ନା, ମନା କରୁଥିଲ ଖାଇବିନି ଖାଇବିନି ଖାଇବିନି।
ତ ବୁଢ଼ୀ କହିବ ଆମର ଝିଅ ନେବ, ଝିଅ ନେବ।
ଗାଁରେ କରିକି
ଜେଜେଙ୍କୁ ଟିକେ ଟମାଟୋ ସସ୍ ଦଉନୁ।
ଦେଇଦେବା ଗାଁରେ କରିକି ଦିଏ।
ଟମାଟୋ ସସ୍ ଟିକେ ପକେଇଦେ।
କାହାକୁ ଦିଏନି, ନିଜେ ଖାଇଦିଏ।
ଗୋଳେଇ ଦିଅ ଯାଅ। ସେ ଗାଁରେ କରିକି ଦିଏ। ଏବେ ମୁହଁ ଲୁଚେଇ ତାକୁ କହିଲା ବେଳକୁ ଏ ହେଇଲ ହେଇଲ ଏ ନାଇଲ।
ହେଲେ ଗଲେ ଗାଁ ଗଲେ ହେଲେ ମୁଁ କହିଦେବି ଜେଜେ କରିଲେ ସେଗୁଡ଼ା କଣ ଭଲ।
ତ ସେମାନଙ୍କ ସମସ୍ତଙ୍କ କଥା ବୁଝି ସାରିଲି। ମୋର ଦିନଠୁ କାମ ପଡ଼ିଛି। ମୁଁ ଯେମିତି କହିଲି ନା, ଦେହ ଭଲ ଲାଗୁନି, ବାର ବାର ଆପଣମାନଙ୍କୁ କହୁଛି ଯେ ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି। ୟେସ୍, ଦେହ ତ ଭଲ ଲାଗୁନି, ଆଉ କହିବିନି ଆଉ କ'ଣ। ତ ଡେଲି ବ୍ଲଗ୍ ଯେତେବେଳେ ଡେଲି ଯାହା କିଛି ମୋ ଲାଇଫ୍ରେ ସେୟାର କରୁଛି, ସବୁ କିଛି ମୁଁ ସେୟାର କରୁଛି। ତ ମୁଣ୍ଡ ଚକ୍କର ଖାଉଥିଲା, ତ ଦିନ ସାରା ହିଁ ରେଷ୍ଟ ନେଇଛି। ବାସ୍ କପଡ଼ା ପତ୍ର ହିଁ ଛାତ ଉପରୁ ଆଣିକି ରଖିଦେଲି ବେଡ଼୍ ଉପରେ। ଭାବିଲି ଯେ ରିଲାକ୍ସ ହେଲେ ହିଁ ଫୋଲ୍ଡ ଫାଲ୍ଡ କରିବି। ତ ଶାଢ଼ୀ 2 ଦିନ ଯାକର ମୁଁ ଧୋଇ ନଥିଲି। ଆଉ ପାଗ ବି ଏବେ ଟିକେ ମାନେ ଖରା ଖରା ହେଉନି। ଏବେ ବି ବହୁତ ସାରା ଆପଣମାନେ ପଚାରୁଛନ୍ତି କପଡ଼ା କେଉଁଠି ଶୁଖାଉଛନ୍ତି। ଏବେ ବହୁତ ସାରା କପଡ଼ା ଧୁଆ ଧୁଇ ହେଉଛି, ତ ଶୁଖୁଛି। ଗୋଟେ ଗୋଟେ ଦିନକୁ ବୋଧେ 2-4 ଟ୍ରିପ୍ ଆମର ଶୁଖା ହେଉଛି, ତୋଳା ହେଉଛି, ଶୁଖା ହେଉଛି, ତୋଳା ହେଉଛି। ଶ୍ୱଶୁରଙ୍କର ଆଉ ପୁତୁରା ଆଉ ଗାଁରୁ ସବୁ ମଇଳାପତ୍ର କପଡ଼ା ଯାହା ଆସିଥିଲା ସେଇ ସବୁ, ଆଉ ଝିଅ ଛୁଆ କପଡ଼ା କେତେ କେତେ ବାହାରୁଥିବ। ତାପରେ ମୁଁ ଏଇ ଦୁଇଟା ଶାଢ଼ୀ ଯାକ ଏକାଥରେ କାଲି ସକାଳେ ଧୋଇଥିଲି, ତାପରେ ଶୁଖେଇ ନଥିଲି, ଶୁଖେଇଲି ଆଜି ସକାଳେ। ତ ଶୁଖେଇକି ଆଣିକି ରଖିଦେଇଛି। ବାସ୍ ଏବେ ସମସ୍ତଙ୍କର ମିଶେଇକି ଫୋଲ୍ଡ ଫାଲ୍ଡ କରିଦେଉଛି। ଆଉ ଏଠି ମହାରାଣୀ ପଢ଼ୁଛି, ତାର ଓଡ଼ିଆ ପଢ଼ୁଛି, ଆଉ ଗୋଟେ ଗୋଟେ କ'ଣଟା ପଢ଼ିପାରୁନି, ଏବେ ଟିକେ ମୁଁ ତାକୁ କହିଦେଉଛି। ପ୍ଲସ୍ ଆଜି ନା ଅଁଳା ନବମୀ, ତ ଆଜି ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଖାଇବାର ବନେଇବାର ଅଛି ବାପାଙ୍କ ପାଇଁକା। ଯେହେତୁ ବାପା ଆମ ସହିତ ଫାର୍ଷ୍ଟ ଟାଇମ୍ ନା ପଞ୍ଚୁକରେ ଅଁଳା ନବମୀରେ ଆମ ସହିତ ରହିଛନ୍ତି, ତ କିଛି ଗୋଟେ ତାଙ୍କ ପାଇଁ ଭାବୁଛି କରିବା ପାଇଁକା। ଦେଖିବା କ'ଣ ବନଉଛି ରାତିରେ ଖାଇବାରେ। ଚାଲନ୍ତୁ, ଏସବୁ ମୁଁ ରଖିଦିଏ। ତ ଆଜି ମୁଁ ପ୍ଲାନ୍ କରିଛି, ଯେହେତୁ ଆଜି ଅଁଳା ନବମୀ, ତାପରେ ବାପା ଆମ ସହିତ ଅଛନ୍ତି, ତାଙ୍କ ପାଇଁ ଭାବିଛି ପ୍ଲାନିଂ କରିଛି ଯେ ବନେଇବି ଆଜି ମଟର ପନିର। ପ୍ଲାନିଂ ଚାଲିଛି। ଆଉ ପନିର ମୁଁ ଏବେ ହିଁ ତୁରନ୍ତ ହିଁ ପନିର ନଥିଲା ଘରେ, ମାନେ ମୁଁ ଅଣେଇଛି, ଆଣିକିରି ଏବେ ମୁଁ ଭିଜଉଛି। କାଜୁ, ଚାରମଗଜ ଆଉ ପୋସ୍ତକ ଏସବୁ ଦେଇକିରି କରୁଛି ମୁଁ। ଦିଆ ହୁଏ କି ନାହିଁ ମୁଁ ଜାଣିନି, ମାନେ ପୋସ୍ତକ ଫୋସ୍ତକ, ବାସ୍ ମୁଁ ଟିକେ ରିଚ୍ କରିବି ବୋଲି ସେଥିପାଇଁକା ଏସବୁ ଦେଉଛି। ଏସବୁକୁ ଆଗ ଭିଜେଇ ଦେବି। ତାପରେ ପନିର ବି ମଗେଇ ଦେଇଛି, ମାନେ ମଗେଇ ଦେଇଛି ମିନ୍ସ ବଡ଼ ଭଉଣୀକି କହିଥିଲି, ସେ ଆଣିଦେଇକି ଆସିଛି। ଦେଖନ୍ତୁ, ଏସବୁକୁ ଆଗ ପାଣି ଦେଇକି ଭିଜେଇ ଦେବି, ତାପରେ ଆକୁ ପେଷ୍ଟ ବନେଇ ନେବି।
ଚାଳିଛି ଚାଳିଛି କେମିତି କଣ କଥା ହେବି? ଇଏ ମଟର ପନିର ଖାଇବା ଆସରେ। ଦୀପୁ, ତତେ ତ ଭଲ ଲାଗେ ନା ମଟର ପନିର?
ହଁ, ଭଲ ଲାଗେ।
ମୁଁ ଏଠି ଜଣକୁ ଡାକିବି, ଲାଡୁଲୁ ଆ ଖାଇବୁ।
ଲାଡୁଲୁ ଆ ଖାଇବୁ। ଲାଡୁଲୁ କିଏ କହିଲୁ?
ପିଉ।
ପିଉ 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 ପିଉ।
ପିଉ ଆମର।
ଚଣ୍ଡୀ, ଜଲ୍ଦି ଆ ଖାଇବୁ ଆ। ଆମେ ଖାଇଗଲୁ ଖାଇଗଲୁ।
କାଲି ସେ ଭିଡିଓ ଦେଖାଅ ନା, ତାକୁ ସେଥିପାଇଁ ଇନଭାଇଟ୍ କରାଗଲା।
କାଲି।
ତ ପନିର ହଉଛି ପିହୁକୁ ଡକା ହଉଛି। ପିହୁର ହଉଛି ଫେଭରେଟ ହଉଛି ପନିର।
ଲାଡୁଲୁ ଆ ଖାଇବୁ।
ଲାଡୁଲୁ ଆ ଖାଇବୁ। ଲାଡୁଲୁ, ତାକୁ ଡାକନ୍ତି ଲାଡୁ ଲୁଡୁଲି। ପିହୁକୁ ଗାଁରେ ଡାକନ୍ତି ଲୁଡୁଲି। ଲୁଡୁଲି, ତୁ କିଏ? ଗୁଡୁଲି। ଇଏ ଆସିଲା ଗୁଡୁଲି, ଦେଖନ୍ତୁ।
ଆନା ଗୁଦୁଲି, ଗୁଦୁଲି ବା ଗୁଦୁଲ, ଆନା ଗୁଦୁଲ, ଆନା ଲୁଦୁଲ ଦିଆଯାଇଥିଲା।
ଆନା ଗୁଦୁଲ, ତାନା ଲୁଦୁଲ। ଏଇ ମୋ ଛୁରୀ ପାଖରୁ ଦୂରକୁ ଠିଆ ହ। ତ ଫ୍ରେଣ୍ଡ, ଆମର ବନୁଛି ମଟର ପନିର पापा जी के लिए। ମୁଁ ଆଜି କହିଲି ପାପା ଜି के लिए, ଟିକେ ହିନ୍ଦୀରେ କହିଦେଲି।
ମୋର ଫେଭରେଟ।
ପଞ୍ଜାବନ, ପଞ୍ଜାବନ ବୋହୁ, ପଞ୍ଜାବନ ବୋହୁ, ବୋହୂରାଣୀ।
ମୋର ଫେଭରେଟ।
पापा जी के लिए मटर पनीर बन रहा है ସ୍ପେଶାଲ। ଏଠି ସମସ୍ତେ ଅଛନ୍ତି, ଯିଏ ଯାଉଛନ୍ତି ମୁଁ ଡାକି ଦଉଛି। ବ୍ୟାକରେ ସବୁ ଅଛନ୍ତି, ଆସ ସବୁ।
ଏପଟେ ଆସ।
ସବୁ ଆସ।
ଚାଲ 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 ଚାଲ।
ଦେଖନ୍ତୁ, ସବୁ ଏଇଠି ଥିଲେ, କାହିଁକିନା ଜେଜେଙ୍କ ପାଇଁ ମଟର ପନିର ବନୁଛି, ରହିବେନି ପାଖରେ।
ମୋର ଫେଭରେଟ ନା।
ଏ ମଟର ଆଉ ସେତିକି ଅଛି ଆଉ
ଆଉ ବନଉଛି ଦେଇ ସ୍ପେଶାଲି।
ଏବେ ତ ଇଚ୍ଛା ଅଛି ବନେଇ ଖାଇଦେବା।
ଅଛି।
ସେତିକି ଅଛି, ସେତିକି ଅଛି।
ମଟର ଥିଲା ତ ମୁଁ କହିଲି ଆଜି ଗୋଟେ କ'ଣ ସ୍ପେଶାଲ ବନେଇବା ଖାଇବାରେ ପାପାଜି କେ ଲିଏ।
କାହିଁକି? नहीं, नहीं। पापा जी आएंगे पहले हमारा पापा।
ତ ଆମେ ବନେଇଦେଲୁ ମଟର ପନିର।
ମଟର ପନିର।
ଆଜି ତ ମଜା କରିବ।
ଜଣଙ୍କ ଜଣଙ୍କର ଲାଳ ଗଡୁଥିବ, ନିଅ।
ମତେ ଦଉନ, ମତେ ବାକି ନା ନା ନା, ମତେ ଦିଅ।
ଆଉ ଗୋଟେ ପିଆଜ ଅଛି।
ଦିବୁ ଭାଇ ନବ?
ରସୁଣ।
ନା ନା, ଆଳୁ ହେଇଗଲା।
ରସୁଣ।
କଣ ଖଟା ଲାଗୁଛି ନା ଫ୍ରେଶ ଅଛି?
ଫ୍ରେଶ ଅଛି।
ଫ୍ରେଶ ଅଛି।
ଅଦା ତ ଭାଜି ନା।
ମୁଁ ଯୋଉଠୁ ଆଣିଛି ଏଠି ସବୁବେଳେ ଫ୍ରେଶ।
ଦିବୁ ଭାଇ।
ଆଉ ଆଙ୍କର ସବୁଠି 240 ଟଙ୍କା, ଆଙ୍କର 200 ଟଙ୍କା। 4 ନମ୍ବର ଆଣିଛି, ରବିରମଣ ପଛପଟୁ।
ଆଉ ବନିବ ପୁରୀ, ପୁଡ଼ିଆ ପୁଡ଼ିଆ।
ହୁଁ। ଆହା, ଆଜି ଜମିବ।
ଅବିକା ପିଆଜ ଛୋଟ ଏଇଠି ରଖିଦେଲେ।
ଆଜି ଜମିବ ଆଉ।
ଦେଖିବା ଜେଜେମା କଣ କହୁଛନ୍ତି ଦେଖିବ। କି କହୁଥିଲେ କିଏ ଭଲ, କିଏ ଭଲ କହୁଛ?
ତ ଏଠି ଦେଇ ବନେଇ ଦଉଛି, ମୁଁ କରିଥାନ୍ତି କିନ୍ତୁ ଦେଇ ଆଜି ଫଟାଫଟ ଆସିକି ରୋଷେଇକୁ ଜଏନ୍ କରିଗଲା। ଦେଇ କରିଦେଉଛି ଜେଜେଙ୍କ ପାଇଁ କ'ଣ ମଟର ପନିର। ଦେଇ ହାଇ କହିଛି,
ହୁଁ, ମୁଁ ହାଇ କହିଛି, ଡାକିଛି, ମଟର ପନିର ଖାଇବା ଆସନ୍ତୁ।
ମୁଁ କହିନି ହାଏ ହାଏ।
ମୁଁ ଦେଖିନି। ଦିବୁ କରିନେଲା ହାଇ।
ହାଇ ହାଇ ହାଇ, ବାଇ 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 ହାଇ।
ଦିବୁଟା ଦେଖ ଆଡ଼େ ଭଲସେ। ଦିବୁକୁ ଭାରି ଲାଜ। ଦିବୁ ପଖାଳ ଚ୍ୟାଲେଞ୍ଜ କରୁଥିଲା, ପୁଣି ଏଠି ଲାଜ ତାର ବାକି ଅଛି ଆହୁରି। ତ ଦେଇ ଆଜି ଫଟାଫଟ ଆସିକି ଧରିଦେଲା, ମଟର ପନିର କରିବ। ଏଠି ସବୁ ମସଲା ମସଲି ଭଜା ହେଇକି ରହିଗଲା। ଆମେ ଟିକେ ଆଳୁ ପକଉଛୁ, ଆଳୁ ନ ପକେଇଲେ ଚଳିବ, ଆମେ ଟିକେ ଆଳୁ ପକେଇ ଦଉଛୁ, ଛୁଆମାନେ କାଳେ ଆଳୁ ଖୋଜିବେ।
ଛୁଆ ମାନେ ଖୋଜିବେନି ବା, ମଟର ପନିର ଖାଇବା ଲୋକ ନୁହଁ କି? ତୁ ଖାଉ ପନିର ବେଶୀ ଭଲ ପାଉ?
ହଁ, ମୁଁ ତ ଏତେ ଭଲ ପାଏନା।
ମୁଁ ବି ଭଲ ପାଏନା, ସେ ବି ଭଲ ପାଏନା, ଆମେ କମ ପନିର ଖାଉ। ଛୁଆମାନେ ଖାଆନ୍ତି, ଆମେ ଆଳୁ ଖାଇବୁ।
ଆଳୁ ବି ଖାଇଲେ ବଢିଆ ଲାଗିବ ଯଦି ଆଳୁ ଭଜା।
ଛୁଆମାନେ ତ ଆଳୁ ହିଁ ଖାଇବେ। ଜଗିଛନ୍ତି କେମିତି ଦେଖନ୍ତୁ, ଦି ଜଣ ଯାକ ମଟର ପନିର ହେଉଛି। ଛୋଟ ଛୋଟ ଖୁସି ହିଁ ଆମ ଘରେ ବେଶୀ ଏକ୍ସାଇଟମେଣ୍ଟ। ଆପଣମାନେ କହିବେ ପନିର ପାଇଁ ନାଇଁ, ପନିର ପାଇଁ ତ ସେ କଥା ଛାଡ଼ନ୍ତୁ। ତାପରେ ଆମର ହେଉଛି ମିଶିକି ରୋଷେଇବାସ କଲେ ଗୋଟେ ଫିଷ୍ଟ ପରିକା ଲାଗେ, ସେଇଥିପାଇଁ ଆମେ ମିଶିଯାଉ, ଏକଜୁଟ ହେଇଯାଉ ଆମେ ସମସ୍ତେ ଏକାଥରେ, ଲାଗିବ ଯେମିତିକି ଫିଷ୍ଟ ଫିଷ୍ଟ।
ବନ୍ଦ କରିଦେଲ ଗ୍ୟାସ୍।
7 ଦିନ ବିତିଗଲେଣି, 11 ବର୍ଷ।
ଆଜି ଦେଇ ବହୁତ ଏକ୍ସାଇଟେଡ଼ ଥିଲା ଆସିକିରି ବନେଇବ ପନିର, ମଟର ପନିର ବନେଇବା ପାଇଁ। ତ ଦେଇ ଧରିଲା ହିଁ ସେଇ ଯେ ଏକ୍ସାଇଟେଡ଼ ଥିଲା ତ ଭଲ ହେଲା, ସେ ତାର କରିଦେଲା ଆଉ ମୋର ରେଷ୍ଟ ଟିକେ ହେଇଗଲା। ରେଷ୍ଟ ମାନେ କ'ଣ, ମୋର ଏପଟେ ବି ଅଲଗା କାମ ଥାଏ, ମୁଁ କୋଉକୁ ପଢ଼ଉଥିଲି ତ ତାକୁ ଟିକେ ପାଠ ଦେଖିଦେଲି। ଆଉ ଦେଇ ବନେଇ ଦେଉଛି ଗରମା ଗରମ ମଟର ପନିର ଆଉ ପୁରୀ। ଆଜି ପିଲା ପୁରା ଏକ୍ସାଇଟମେଣ୍ଟ, ଜେଜେ ଖାଇବେ, ଜେଜେଙ୍କୁ ଖୁଆଇବା ପାଇଁକା। ବାପା ମନା କରୁଥିଲେ ପନିର ଖାଇବେନି ଖାଇବେନି, କିନ୍ତୁ ଫାଇନାଲି ଆମେ କହିଲୁ ହଁ ଖାଅ। ସେ କହୁଛନ୍ତି ନାଇଁ ମୁଁ ସବୁ ଖାଇବି, ହେଲେ ମୋ ପେଟଟା ପାଇଁ ମୁଁ ଡରୁଛି। ଏହା କହୁଛନ୍ତି, ପେଟ କାଳେ କେତେବେଳେ କାଟିବ, କାହିଁକିନା ଏଇ ଏଜ୍ରେ ହଜମ ଶକ୍ତି ଟିକେ ମାନେ କମି ଆସିଥାଏ, ସେଥିପାଇଁକା ସେ ଡରୁଛନ୍ତି। ସ୍ୱାଭାବିକ ଡରିବା, ଆଉ ଆମେ ଖୁଆଇବା ବି ସ୍ୱାଭାବିକ, କାହିଁକିନା ଆମର ବି ଇଚ୍ଛା ହେବ ଯେ ଆମ ବାପା ମା' କିଛି ଭଲ ମନ୍ଦ ସବୁ ଖାଆନ୍ତୁ, ଇଚ୍ଛା ନିଶ୍ଚୟ ହେବ। ମୋ ବାପା ବୋଉ ଆସିଲେ ବି ସେମିତି ଇଚ୍ଛା ହୁଏ, ହଁ ଭଲ ମନ୍ଦ ଖାଆନ୍ତୁ, ଭଲ ମନ୍ଦ ଖାଆନ୍ତୁ। ଶାଶୁ ଶ୍ୱଶୁର ଆସିଲେ ବି ସେମିତି। ଆମେ ପଚାରିଲେ ଶ୍ୱଶୁର କହିଲେ ଯେ ଶ୍ୱଶୁରଙ୍କର ଫେଭରେଟ୍ କ'ଣ, ସେମିତି ସେ ଫେଭରେଟ୍ କିଛି ଆମକୁ କହିନାହାନ୍ତି। ତାଙ୍କର ଫେଭରେଟ୍ ହେଉଛି ପୋଡ଼ାପୋଡ଼ି ଆଇଟମ୍, ପତ୍ର ପୋଡ଼ା ଆଇଟମ୍ ତାଙ୍କର, ମୁଁ ଯେତିକି ଶୁଣିଛି ପତ୍ର ପୋଡ଼ା ଆଇଟମ୍ ତାଙ୍କର ଫେଭରେଟ୍। କଦଳୀ ପତ୍ରରେ କି ଗାଁରେ ସବୁ ପୋଡ଼ି ପାଡ଼ିକି ଚୁଲିରେ ପକେଇକିରି ପୋଡ଼ି ପାଡ଼ିକି ତାଙ୍କର ବେଶୀ ଖାଇବା ଫେଭରେଟ୍, ମୁଁ ଯେତିକି ଶୁଣିଛି। ଆଉ ବାକି ଦେଖିବା ଧୀରେ ଧୀରେ ଜାଣିବା କ'ଣ କ'ଣ ଫେଭରେଟ୍। ତ ବାପା ଦେଖୁଛନ୍ତି ପାଲା ଏବେ, ଆଉ ରାଜ ଯାକେ ଆସିନାହାନ୍ତି, ହାଟ କରିକି ଆସିବେ, ପରିବା କିଣାକିଣି ଅଛି ଆଜି ହାଟ କରିବାର। ଆଉ ପଞ୍ଚୁକ ଚାଲିଛି, ଆଉ ପଞ୍ଚୁକ ଚାଲିବ, ଚାଲିନି, ମୋ ଭିଡ଼ିଓ କଲାବେଳକୁ ପଞ୍ଚୁକ ଚାଲିଥିବ, ପଞ୍ଚୁକ ଚାଲିଛି। ଏବେ ପରିବା ଦାମ ପୁରା ହାଇ, ଏମିତି ତ ପରିବା ଦାମ ପୁରା ହାଇ ଥିଲା, ଏବେ ଆହୁରି ହାଇ ହେଇଯିବ। ମଣିଷ କ'ଣ ଖାଇବ ପଞ୍ଚୁକରେ?
ଏଇଠି ମଟର ପନିରର କଲର୍ଟା ଟିକେ କମିଗଲା, କାହିଁକି କହିଲେ ଟମାଟୋ କମ୍ ଥିଲା, ପ୍ଲସ୍ କାଶ୍ମୀରୀ ଯେଉଁ କଲର୍ ପାଉଡ଼ର, ଯେଉଁ କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ବି ସରିଯାଇଥିଲା ଆମର। ତ ଆପଣମାନେ କହିବା ପୂର୍ବରୁ ମୁଁ କହିଦେଲି।
ଜେଜ, ଗୋଡ଼ କାଢ।
ଇରେ ମା, ମତେ ଇଏ ଦିଅ ନା।
ପନିର ବା।
ହେଲେ ମତେ ଦିଅ ନା, ଖାଲି ଝୋଳ ଦିଅ।
ହେଲେ ବି ନୁହଁ।
କାଇଁ, ପନିର ଖାଇଲେ କଣ କିଛି ହବନି।
ସବୁ ଖାଇକି ଛାଡିବ।
ସବୁ ଖାଇକି ଛାଡିବ ନା ସବୁ ଖାଇବ?
ତାକୁ ଟିଉସନ କରିଦବ ଜଲ୍ଦି ଜଲ୍ଦି ଖାଇ।
ସବୁ ଖାଇବ।
ସବୁ ଖାଇବେ ଆଉ ପନିର କଣ
ଇଏ କଣ ଏତେ ହେଲା?
ସେ କମ ଅଛି।
ଯୋଉ
ପନିର ବହୁତ ହେଲ୍ଦି।
ହୁଁ। ଖାଉନା, ଚାରିପଟେ ବା ଇଏ ଫୁଲି ଯାଇଛି ବୋଲି ଅଧିକ ଦେଖାଉଛି।
ଫୁଲି ଯାଇଛି ତୁ।
ହଁ, ସେ ଫୁଲି ଯାଇଛି ବୋଲି ଦେଖାଉଛି ଅଧିକ।
ତା ଧୂଆଁ ବାହାରିଯିବ ତା ଧୂଆଁ।
ଏଇ ପ୍ଲେଟ ଆଣିଆ।
ଜେଜେ, ଜେଜେ, ମୁଁ ପନିର ଭଲ ଲାଗୁନି?
ସାଙ୍ଗ ସହିତ ଯିବ ଖେଳିବାକୁ।
ଏ ପନିର ଭଲ ଲାଗୁନି ନା?
ହଁ, ସବୁ ଖାଇବା, ପନିର ଭଲ।
ଏ ପନିର ଭଲ ଲାଗୁନି ନା?
ନାଇଁ ବା,
ହଁ, ନାଇଁ,
ଭଲ ଲାଗୁନି?
ଭଲ ଲାଗୁଛି, ମୁଁ ଖାଇବିନି।
ସବୁ ଖାଅ।
ଖାଇବ ଖାଇବ।
କାଇଁ ଖାଇବନି? କିଛି ହବନି, ଖାଅ।
ପନିର ଖାଇବ ନା?
ଖାଇବିନି, ସାତ ଆଠଟା ଖାଇଲି।
ଖାଇବ ପନିର ନା? ଖାଇବ
ଆଉ ସେ ସବୁ ଖାଇଦିଅ।
ଆଗେ ପୁରୀ ଖାଉନୁ, ଆଉ ପୁରୀ ଖାଉନୁ।
ଖୁଣ୍ଟ କଞ୍ଚା ଲଙ୍କା।
ତରକାରୀଟା ମସ୍ତ ଲାଗୁଛି।
ଏମାନେ କହିଲେ ପୁରୀ ଖାଇବୁ ପ୍ଲସ୍ ଆମେ ଭାତ ଖାଇବୁ, ନା କ'ଣ ଦିବୁ ଭାଇ? ଦିବୁ ଭାଇ,
ଆଜ୍ଞା।
କ'ଣ କୁହ? ପୁରୀ ଚୋବେଇ ସାରିଲେଣି, ବେଲା ହେବା ଛଣା ହେବା ବେଳଠାରୁ ପୁରୀ ଚୋବେଇ ସାରିଲେଣି। ତାପରେ ଏବେ ପୁଣି ଗୋଟେ ଗୋଟେ ପୁରୀ, ତାପରେ ଭାତ। ଏମାନଙ୍କୁ ଭାତ ନ ଖାଇଲେ ରାତିରେ ନିଦ ନ ହେବ ନା କ'ଣ?
ନିଦଟା ମାଡ଼ି ଯାଉଛି ନାଇଁ କି?
ସେଇଲାଗି ଭାତ ହଉ ଖା।
ମୁଁ ଖାଉଛି, କେମିତି ମତେ ନିଦ ହଉଛି?
ପଖାଳଟା ନିଦ ଲାଗେ ନା ଖାଇଲେ।
ଆଜି ଆମେ ପଖାଳ ଖାଇଲୁ, ଆମକୁ ନିଦ ମାନେ।
ଶୋଇପଇଲ।
ଭାତ ଦିନରେ କେତେଟା ଟ୍ରିପ୍ ହେଇଛି ଜାଣିଛ?
ହେଲା।
ଥରେ ପଖାଳ, ଥରେ ଗରମ, ଏବେ ଥରେ।
କଣ ତିନି ଟାଇମ ଭାତ? ହଁ, ଏତେ ଭାତ ଖାଉଛ?
ଏଥିରୁ ଖାଇଦଉନୁ।
ଓଭନ କାଇଁ?
ବିଲକୁଲ ମୁଁ ତମ ସାଙ୍ଗ ହେବିନି। କ'ଣ କହିଲେ ଏବେ ବ୍ୟାକ୍ କ୍ୟାମେରାରେ?
ଛାଡ।
କ'ଣ କହିଲେ କୁହ?
କଣ?
କ'ଣ କହିଲେ କୁହ?
କଣ ମୁଁ କହିଲି ଖାଇକି ଫୁଲିଗଲ ନା କଣ?
ହେଲା, କ'ଣ କହିଲେ? ଖାଇକିରି ଫୁଲିଗଲୁ।
ନା ବା, ତା ଦେହ ଖରାପ ସେମିତି, ମୁଁ ମିଛ କହୁଛି।
ମିଛରେ ନା ବା, ତା ଦେହ ଖରାପ ସେମିତିଆ ମିଛରେ କହିଲି।
ତା ଥାଇରଏଡ, ସେ ଫୁଲି ଯାଉଛି।
ଥାଇରଏଡ଼, ସେ ଫୁଲି ଯାଉଛି। ତ ଫ୍ରେଣ୍ଡସ୍, ପୁରୀ ପାପାଜୀ ଖାଇଲେନି। ମୁଁ ଆଜି ପୁରୀ ଖାଇଲେ।
ଖାଇଲେ ବା।
ମୁଁ ଆଜି ପଞ୍ଜାବନ ବୋହୂ ଭଳିଆ
ଆଉ
ସେ ପୁରା ଚାରିଆଡ଼େ ରଖିବ ରଖିଛୁ।
କହୁଛି ପାପାଜୀ ହେଲା। ପାପାଜୀ ପୁରୀ ଖାଇଲେନି। ନାଇଁ, ପୁରୀ ଖାଇଲେ, ପୁରୀ ଖାଇଲେ, କିନ୍ତୁ ପନିର ଖାଇଲେନି।
ଖାଇଲେ ବା। ହଁ,
ସେ ଖାଲି ହଁ, ସେ ହେଲେ କ'ଣ ଅଳ୍ପ ଖାଇଲେ ନା ଆଉ।
ପନିର ଖାଇଲେ, ଅଳ୍ପ ଖାଇଲେ ବା। ଆଉ ତାଙ୍କ ଦେହ ଯେତିକି ଟାଣିବ ନା, ତୁ ଲୋକ ହେଲେ।
ହଁ, ଆମେ ଯୋଉ ରେଟ୍ରେ ମାନେ ବାପାଙ୍କ ପାଇଁ ଏକ୍ସାଇଟମେଣ୍ଟରେ କରିଥିଲୁ, ସେଇ ରେଟ୍ରେ ପାପାଜୀ ଖାଇଲେନି, ଅଳ୍ପ ହିଁ ଖାଇଲେ।
ଏରେ ତାଙ୍କ
ସମସ୍ତେ ଲାଗି ପଡ଼ିଥିଲେ, ସମସ୍ତେ, ନାତି ନାତୁଣୀ, ପୁଅ ବୋହୂ ଆଉ ମୋ ଭଉଣୀ ବି ସମସ୍ତେ ଲାଗି ପଡ଼ିଲେ ଯେ ଖାଅ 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 ପନିର। କିନ୍ତୁ ପାପାଜୀ ଖାଇଲେ ନାହିଁ, କହିଲେ ନା ନା, ଖାଇବିନି ଏତେ ପନିର। ଅଳ୍ପ ଖାଇଲେ ସେ। ଆଉ ଇଏ ଜାଣିଛନ୍ତି କ'ଣ କହୁଛନ୍ତି? ଆ ଭିତରେ ମୋତେ କହିସାରିଲେଣି ଲଗାତାର, ତୁ ଶାଢ଼ୀ ପିନ୍ଧେ, ତୁ ଶାଢ଼ୀରେ ବଢ଼ିଆ ଲାଗୁଛୁ।
ଆରେ ମୁଁ କଣ କହୁଛି, ତ ଭିଉଅର ସବୁ କହୁଛନ୍ତି, ମୁଁ ଦେଖୁଛି, ଶୁଣୁ ପଢୁଛି।
କହୁଛନ୍ତି, ମୁଁ ଏକା କହୁନି, ସମସ୍ତେ କହୁଛନ୍ତି, ତୋ ଭିଉଅର୍ସ ମାନେ ବି କହୁଛନ୍ତି। ତ ଛାଡ଼ନ୍ତୁ ସେ କଥା, ଆଙ୍କ କଥା କିଏ ଶୁଣିବ? ମୁଁ କାଲି ପାପାଜୀଙ୍କ ଆଗରେ ନାଇଟ୍ ସୁଟ୍ ପିନ୍ଧିଦେବି।
ବାପା ଆଗରେ ନାଇଟ୍ ସୁଟ୍ ପିନ୍ଧିକି ଯା।
ବଢ଼ିଆ ମଜା ହବ। ବାପାଙ୍କ ଆଗରେ ନାଇଟ୍ ସୁଟ୍ ପିନ୍ଧିଦେବି, ଓ ବାପାଙ୍କ ମୁଣ୍ଡ ପୁରା ଯାହା ହବ, କହିବେ ମୋ ବୋହୂ ଇଏ କ'ଣ କରିଦେଲା, ଯାହା ହେବ।
ବାପା ଜାଣିନି ତୁ ପିନ୍ଧିନୁ।
ହଁ, ବାପା ତ ଜାଣିଛନ୍ତି, ଦେଖି ବି ଥିବେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ, ବାପା ଜାଣିଛନ୍ତି। କିନ୍ତୁ ଜାଣିଲେ ବି ଏଇଟା ଅଲଗା, ସେଇଟା ଅଲଗା। ଭିଡ଼ିଓ ଦେଖିବା ଆଉ ରିଅଲରେ ସେଇଟା ହେଲା ଅଲଗା, ନା ନାଇଁ? ଇଏ ଏଠି ରୋଲ୍ କରୁଛନ୍ତି। ଇଏ ହିଁ ମୋତେ କହନ୍ତି ଆଗରୁ ଯେ ଦେଖେ, ତୁ ଏଠି ଅଛୁ ବଢ଼ିଆ ସେ, ଆଉ ରେସପେକ୍ଟ ଦେବାଟା ଭଲ। ମୁଁ ଆମ ଘରେ ସମସ୍ତେ କହନ୍ତି, ମୋ ବଡ଼ ଭଉଣୀ ବି କହେ, ଶାଢ଼ୀ ପିନ୍ଧିବୁ ତୁ କେବେ ବି ତାଙ୍କ ଆଗରେ, ଶାଶୁଙ୍କ ଆଗରେ ଚଳିବ। ମୁଁ ଜଣେ ସବସ୍କ୍ରାଇବର କହିଲେ ତମେ ତ ଶାଶୁଙ୍କ ଆଗରେ ନାଇଟି ପିନ୍ଧ, ଆଉ ଶ୍ୱଶୁରଙ୍କ ଆଗରେ କାହିଁକି? ବୋଉଙ୍କ ଆଗରେ ଚଳିବ ନା ନାଇଁ? ବୋଉ ଆଗରେ, ବୋଉ ଆଗରେ ସବୁ ଜିନ୍ସ ବି ଚଳିବ, ସବୁ ଚଳିବ।
ବୋଉରେ ସବୁ ଚଳିବ।
ବୋଉ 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 ନା କ'ଣ? ବୋଉ ବୋଉ, ବୋଉ ହେଲେ ବୋଉ, ବାପା ହେଲେ ବାପା। ଶାଶୁ ବୋଉ ଟାଇପ୍ର। ଶାଶୁ ସେ ଫ୍ରେଣ୍ଡଲି ଫ୍ରେଣ୍ଡଲି, ବାପା କ'ଣ ନୁହେଁ, ହେଲେ ସିଏ ଅଲଗା ଟାଇପ୍ର।
ମାନସିକ ପନିର ଖାଇବି। କଣ ଗ୍ରୀନ୍ ମଟର?
ବୋଉଙ୍କ ଆଗରେ ସବୁ କିଛି ଚଳିବ, କିନ୍ତୁ ହେବନି। ଆଉ ଶାଶୁ ବି ଥରେ ଆଗରୁ ନୂଆ ନୂଆ କହିଲେ, ଆଉ ତୁ ଯାହା ପିନ୍ଧିବୁ ପିନ୍ଧେ, କିନ୍ତୁ ବାପା ଆଉ ଭାଇ ହେରା ଆସିଲେ ତୁ ଶାଢ଼ୀ ପିନ୍ଧିବୁ, ସେମାନଙ୍କୁ ଓଢ଼ଣା ଦେବୁ, ଏହା କହିଥିଲେ। ତ।
ସେପଟେ ଚାଲିଛି ଆଉ ବୋଉଙ୍କ କଥା ମାନିଛି ଆଉ ଷ୍ଟାର୍ଟିଂରୁ। ଆଉ ଇଏ ବି କହନ୍ତି ତୁ ଶାଢ଼ୀ ପିନ୍ଧିଦେବୁ ସେମାନେ ଆସିଲେ, କିନ୍ତୁ ଓଲଟା ଏଇଥରକ ହିଁ ମୋତେ କହୁଥିଲେ, ରିଅଲି କହିଛନ୍ତି ଯେ ତୁ ପିନ୍ଧେନି ଆଉ ନାଇଟି ପିନ୍ଧି, ତୋତେ କମ୍ଫର୍ଟ ଲାଗୁନି, ଦେହ ବି ଗାଁରୁ ଆସିଲା ପରେ ଟିକେ ଟିକେ ଖରାପ ଲାଗୁଛି, ଆଉ ତୁ ନାଇଟି ପିନ୍ଧେ। କିନ୍ତୁ ମୋତେ ଭଲ ଲାଗୁନି, ନାଇଁ ମାନେ ମନ କହୁନି ନା ନାଇଟି ପିନ୍ଧିବି। ମୋତେ କହୁଛି ନାଇଟି ପିନ୍ଧି ଚୁନି ମୁଣ୍ଡରେ ପକେଇଦେ। ମୋ ଜଣେ ସବସ୍କ୍ରାଇବର ବି କହିଲେ ନାଇଟି ପିନ୍ଧି ଚୁନି ପକେଇ ଦେଉନୁ, କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ହେଲେ କିନ୍ତୁ କମ୍ଫର୍ଟେବଲ୍ ଲାଗୁନି ନା ବାପାଙ୍କ ଆଗକୁ ଯିବା ପାଇଁ ନାଇଟି ପିନ୍ଧିକିରି। ମୁଁ ଯାଉନି, ଯେତେବେଳେ ନାଇଟି ପିନ୍ଧୁଛି ମୁଁ ତାଙ୍କ ଆଗରେ ଯାଉନି, ପିଲାଙ୍କୁ ପଠଉଛି ଯାଅ, ମୁଁ ଯାଉନି। ତ ବଚ୍ଚା ପାଟି ଖାଇଲେଣି, ଆମେ ଖାଇବୁ, ଦୁଇ ଭଉଣୀ ଯାଉଛୁ। ଆଉ ଭାତ ପୁରୀ ସବୁ ମିକ୍ସ କରି ଧରିକି ଏଠି ଚଲେଇଛନ୍ତି। ତ ଆମେ ଏଇଠି ଆଜିର ଭିଡ଼ିଓକୁ ଏଣ୍ଡ କରିଦେଉଛୁ।
Bye bye.
କେମିତି ଲାଗିଲା ଆଜି ଆମର ସ୍ପେଶାଲ ଭିଡ଼ିଓ? ବାପାଙ୍କ ପାଇଁ ଆମେ ବନେଇଥିଲୁ ମିଶିକିରି ଖାଇବା। ଆଉ ଇଏ ଏପର୍ଯ୍ୟନ୍ତ ଭଲସେ ଭିଡ଼ିଓରେ ଆସୁଛନ୍ତି, ଆପଣଙ୍କ ସହିତ କଥା ହେଇନାହାନ୍ତି, ତାଙ୍କ ସହିତ ଜମା କଥା ହେବେନି, କଟି କରିଦିଅନ୍ତୁ ରାଜ ଭାଇଙ୍କ ସାଙ୍ଗରେ। ରାଜ ଭାଇ, ସମସ୍ତଙ୍କୁ କୁହ ସବସ୍କ୍ରାଇବ୍ କରିବା ପାଇଁ, ନହେଲେ ଖାଇବ ପାର ଏଇନେ।
ସମସ୍ତେ କରୁଛନ୍ତି ତ।
କରିବା ପାଇଁ କୁହ, ଆହୁରି ଆହୁରି ଆମ ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ।
ଆମ ଫ୍ୟାମିଲି ଭଲ ପାଇ ଦିଅନ୍ତୁ ଆଉ ସବସ୍କ୍ରାଇବ ବି କରିଦିଅନ୍ତୁ ଆମ ଚ୍ୟାନେଲକୁ।
ଆମ ଫ୍ୟାମିଲିକୁ ଭଲ ପାଇବା ଦେବା ଜରୁରୀ, ଆମକୁ ସବସ୍କ୍ରାଇବ୍ ଦେବା ଜରୁରୀ। ମୋ ଝିଅ ସେପଟେ କହୁଛି, ମୋ ଝିଅ ସେପଟେ ଏପଟେ ଗୋଟେ ଲାଇକ୍ ଦେଉଛି, କହୁଛି ଏଇଆ ଚଲେଇଛି, କହୁଛି ଏଇଆ କର, ଏଇଆ କର, ଏଇଆ କର, ଚଲେଇଛି ସେପଟରେ। ଆଉ ସବସ୍କ୍ରାଇବ୍ ଆପଣମାନେ ଆମକୁ କରନ୍ତୁ, ଆମେ ଆଗକୁ ଯିବା ନିହାତି ଜରୁରୀ। ସବୁ କଥା କହିବେ ନା, କିନ୍ତୁ ଆମକୁ ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ ନିହାତି ହିଁ ଜରୁରୀ। ଆଉ ଲାଇକ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ରହିଲୁ, bye bye, take care, love you so much, love you so much କୁହ।
Bye. Good night. Love you so much.
Good night. ଇଏ ତ ଟାୟାର୍ଡ ଟାୟାର୍ଡ ରହିଲେ, ଶୋଇଲେ।
ଶୋଇପଡ଼,
ମୋତେ କହିଲେ ଶୋଇପଡ଼େ, ମୁଁ ଶୋଇଲି।
ବାଏ ବାଏ, ଆମେ ଶୋଇଲୁ।